ଆଜିଠାରୁ କମିବ ତାତି, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶନିବାରଠାରୁ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ, ଯାହାର ପ୍ରଭାବରେ ପାରଦ ଖସିବ। ୧୬ରୁ ୧୮ ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି। ୧୭ ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗତକାଲି ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ବାରିପଦା। ବାରିପଦାର ସର୍ବୋଚ୍ଚ ତାପମାତ୍ରା ଗତକାଲି ୪୪ ଡିଗ୍ରୀରେ ପହଞ୍ଚିଥିଲା। ଦେଶର ସବୁଠାରୁ ଉତ୍ତପ୍ତ ସହର ଥିଲା ବାରିପଦା। ଆଉ ବିଶ୍ୱର ଉତ୍ତପ୍ତ ସହରଗୁଡ଼ିକ ମଧ୍ୟରେ ବାରିପଦା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଝାରସୁଗୁଡ଼ା ରହିଥିଲା ଦଶମ ସ୍ଥାନରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ଆମ ସହିତ ରହୁଛନ୍ତି। ଅନିତା, କ'ଣ ରହୁଛି ପାଣିପାଗ ବିଶେଷଜ୍ଞଙ୍କ ପରାମର୍ଶ ବା କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ରୂପେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯଦିଓ ଆଜିଠାରୁ ସାମାନ୍ୟ ତାପମାତ୍ରା କମିବା ନେଇ ସୂଚନା ଦେଉଛନ୍ତି, ତେବେ କିଭଳି ରହିବ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ, ଆଲୋଚନା କରିବା। ସାର୍, ଆଜିଠାରୁ ପାଣିପାଗରେ ଯେଭଳି ପରିବର୍ତ୍ତନ ଆସିପାରେ କି, ଯାହା ଆଇଏମଡି କହୁଛି ଯେ ସାମାନ୍ୟ ତାପମାତ୍ରା କମିପାରେ, କ'ଣ ରହୁଛି ଅପଡେଟ୍?
ନାଇଁ, ୱିଣ୍ଡ ଫ୍ଲୋ ତ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, କିନ୍ତୁ ଲୋଅର ଲେଭେଲରେ ଏତେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁନି, କାରଣ ବଙ୍ଗୋପସାଗର ହଉ ବା ଆରବ ସାଗର ଲୋ ଲେଭେଲ, କିନ୍ତୁ ହାୟର ଲେଭେଲରେ, ମିଡ୍ ଲେଭେଲରେ କିଛି ଅପର ଆଟମୋସ୍ଫିୟରରେ କିଛି ଜଳୀୟ ବାଷ୍ପ ଆସୁଛି। ସେ ଯେଉଁ ଆପଣଙ୍କର ସୂର୍ଯ୍ୟକିରଣ ପଡ଼ୁଛି, ସେଇ ଯେଉଁ ଜଳୀୟ ବାଷ୍ପ ଆସୁଛି ସେ ଆପଣଙ୍କୁ ବର୍ଷା କରିବନି, କିନ୍ତୁ ଆପଣଙ୍କ ଯେଉଁ ବାଷ୍ପୀକରଣ କଲା ପରେ ଟେମ୍ପରେଚର ଟିକେ କମିବା ପାଇଁ ସବୁ। ସେଥିପାଇଁ ଲାଷ୍ଟ କେତେ ଦିନ ହେଲା ଯେଉଁ ଟେମ୍ପରେଚର ବଢ଼ୁଥିଲା, ସେଠି ଆଜି 1 or 2 degree temperature କମ୍ ରହିବାର ସମ୍ଭାବନା, ଆଜି ଆଉ କାଲି କମ୍ ରହିବାର ସମ୍ଭାବନା ରହୁଛି। କାରଣ ସ୍ଥଳଭାଗ ଯଦି ଲୋଅର ଆଟମୋସ୍ଫିୟରରେ ଜଳୀୟ ବାଷ୍ପ ସଫିସିଏଣ୍ଟ ନ ଆସିବ, ତାହେଲେ ମାନେ ସିଭିୟର କାଳବୈଶାଖୀ ସିଷ୍ଟମ୍ ଫର୍ମ ହେବନି। କିନ୍ତୁ ଯେଉଁ ଜଳୀୟ ବାଷ୍ପ ଅଳ୍ପ ସାମୁଦ୍ରିକ ପବନ ଯେଉଁ ହିଟ୍ର ତାରତମ୍ୟରେ ଆସୁଛି ସମୁଦ୍ର ଆଉ ସ୍ଥଳଭାଗ ନେଇକରି, ସେ ଯେଉଁ ଅଳ୍ପ ଜଳୀୟ ବାଷ୍ପ ଆସୁଛି ସେ କ୍ଲାଉଡ୍ ଫର୍ମେସନ୍ କରାଉଛି। ଦକ୍ଷିଣ ଓଡ଼ିଶାରେ ପ୍ରାୟ ଲାଷ୍ଟ 3-4 ଦିନ ହେଲା ଫର୍ମେସନ୍ ହେଉଛି, କିନ୍ତୁ ସେଇଟା ଘନୀଭୂତ ହେଇକରି ମାନେ କାଳବୈଶାଖୀ ରୂପ ନେଇପାରେ, ବର୍ଷା ବା ପବନ ସେମିତି କିଛି ସୃଷ୍ଟି କରିପାରୁନି। ଆଉ ଯାହାଫଳରେ ଆଜି ଆଶା କରାଯାଉଛି ଯେ କିଛି ଟେମ୍ପରେଚର କମେ, ସେ ଜଳୀୟ ବାଷ୍ପ ଆସୁଛି କେଉଁ କେଉଁ ଜାଗାରେ, ମାନେ ବିଶେଷ କରି ଦକ୍ଷିଣ ଓଡ଼ିଶା ବା ସେ ଉପକୂଳ ପାଟରେ, ଦକ୍ଷିଣ ଓଡ଼ିଶା ଉପକୂଳ ପାଟରେ କେଉଁଠି କାଁ ଭାଁ କାଳବୈଶାଖୀର ସମ୍ଭାବନା ରହୁଛି। ସେଇ ପର୍ଟିକୁଲାର ଲୋକେସନରେ ଆପଣଙ୍କର ଟେମ୍ପରେଚର ଟିକେ କମ୍ ହେଇଯାଇପାରେ, କିନ୍ତୁ ଅନ୍ୟ ପାର୍ଟରେ ଟେମ୍ପରେଚର ପ୍ରାୟ 1 or 2 degree ଆଜି କାଲି କମ୍ ରହିବ। ତାପରେ ପୁଣି 17 ତାରିଖକୁ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହୁଛି।
ସାର୍, ଟ୍ୱିନ୍ ସିଟିରେ କେତେ ପାରଦ ରହିପାରିବେ ବୋଲି ଅନୁମାନ?
39 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯିବା, 39ରୁ 40 ଡିଗ୍ରୀ ସେଲସିୟସ୍ ଭିତରେ ରହିବାର ସମ୍ଭାବନା ରହୁଛି। କାରଣ ଆପଣ ମାନେ ଲୋଅର ଆଟମୋସ୍ଫିୟରରେ ଏହି ସମୟରେ ସାଧାରଣତଃ ଅନଷ୍ଟେବୁଲ୍ ଥାଏ। ଅନଷ୍ଟେବୁଲ୍ ରହିଲେ ଆପଣଙ୍କର କିନ୍ତୁ ଷ୍ଟେବୁଲ୍ ରହୁଛି। ତଳେ ଯେତିକି ଟେମ୍ପରେଚର ରହୁଛି, ବାୟୁମଣ୍ଡଳରେ ଉପର ଭାଗକୁ ଟେମ୍ପରେଚର ଅଧିକା ରହୁଛି, ଟିକେ ଅଧିକା ରହୁଛି, ମାନେ ରେଡ଼ିଏସନାଲ୍ କୁଲିଂ ସର୍ଫେସ୍ ଏତେ ହେଉନି। ରାତିରେ ଯଦିଓ ଆପଣଙ୍କର ସୂର୍ଯ୍ୟ ରହୁନି, କିନ୍ତୁ ରେଡ଼ିଏସନାଲ୍ କୁଲିଂ ହେବା କଥା, କମିଯିବା କଥା ଟେମ୍ପରେଚର, କିନ୍ତୁ ଏତେଟା ଟେମ୍ପରେଚର ଜଷ୍ଟ ପୃଥିବୀ ପୃଷ୍ଠରେ କମୁଛି, କିନ୍ତୁ ତାର ଅପର ପାର୍ଟରେ ଟେମ୍ପରେଚର କମୁନି, ଯାହାଫଳରେ କି ଆପଣଙ୍କର 8:30 ବେଳକୁ 31 ଡିଗ୍ରୀ ବା ତାଠାରୁ ଅଧିକ ଟେମ୍ପରେଚର ରେକର୍ଡ଼ କରାଯାଉଛି।
ସାର୍, ସକାଳୁ ଗୁଳୁଗୁଳି ମଧ୍ୟ ଅଧିକ ମାତ୍ରାରେ ଅନୁଭୂତ ହେଉଛି।
ଗୁଳୁଗୁଳି ରହୁଛି କାରଣ ଆପଣଙ୍କ ଷ୍ଟେବୁଲ୍ ଆଟମୋସ୍ଫିୟର ରହୁଛି, ମାନେ ତଳେ ବାୟୁଟା ଉପରକୁ ଯାଇପାରୁନି, ସୂର୍ଯ୍ୟକିରଣ ପଡ଼ିଲା ପରେ ହିଁ ତାର ମାନେ ଟର୍ଣ୍ଣିଂ ହେଉଛି ବା ମୁଭମେଣ୍ଟ ହେଉଛି। ସେଥିପାଇଁ ଇୟର୍ଲି ମର୍ଣ୍ଣିଂରେ ଆପଣଙ୍କୁ ଟିକେ ଟିକେ ଗୁଳୁଗୁଳି ଫିଲ୍ ହେଉଛି, କିନ୍ତୁ ଜଳୀୟ ବାଷ୍ପ ସଫିସିଏଣ୍ଟ ନାହିଁ। ଜଳୀୟ ବାଷ୍ପ ଯଦି ସଫିସିଏଣ୍ଟ ଆପଣଙ୍କର 2-3 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ ରହନ୍ତା, ମାନେ ଆଟଲିଷ୍ଟ 80% ବା ହେବ, ତାହେଲେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହନ୍ତା।
ନିହାତି ଭାବରେ ଅନିତା, ଯାହା ପୂର୍ବାନୁମାନ କରାଯାଇଥିଲା ଯେ ୧୪ ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ଏବଂ ତା ପରଠାରୁ ଧୀରେ ଧୀରେ ତାପମାତ୍ରାରେ ସୁଧାର ଆସିବ। ବର୍ତ୍ତମାନ ସେଭଳି ସ୍ଥିତି ବା ବର୍ତ୍ତମାନ ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ମତାମତ ରହୁଛି ଯେ ଆଜିଠାରୁ ତାପମାତ୍ରା କମ୍ ରହିବ ଏବଂ ଟିକେ ଆଶ୍ୱସ୍ତି ମିଳିବ ଗରମରୁ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।